ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆଗରୁ ବି କହିଥିଲି କି ଯେନ୍ ଉପନିର୍ବାଚନଟା ହେସି, ସେଟା ଖୁସିର ସାଙ୍ଗେ ସାଙ୍ଗେ ଦୁଃଖର ବି ଥିସି। ତ ଯେତ୍କି ଖୁସି ଲାଗୁଛେ, ଆମେ ମାନେ ସମସ୍ତେ ମୋର ବାପାକେ ସେତ୍କି ମନେ ବି ପକଉଛୁ, ସେଟା ଆମକେ ବହୁତ ଦୁଃଖ ବି ଲାଗୁଛେ। ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା, ତ ମୁଇଁ ମୋର ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରମି, ମୋର କର୍ତ୍ତବ୍ୟକେ ପାଳନ କରମି। ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ମୌଳିକ ସମସ୍ୟା ମାନେ, ସେଟା ସବୁ ସମାଧାନ କରମି। ଆମର ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କରମୁ, ଫୋକସ୍ କରମୁ। ଆଉ ମୋର ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର ବାପା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମର ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା। ତ ଆମର ମେନ୍ ଫୋକସ୍ ରହିବା ଏଜୁକେସନ୍, ଆଉ ଏ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି ସମାଧାନ କରମୁ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ଆମେ ତାଙ୍କର ବିକାଶ ଧାରା କି ଅଞ୍ଚଳରେ ଆଗକେ ନେଇକିନା।